ମା ମରିଗଲା ପରେ ପୁଅ ବାପାଙ୍କୁ ସାଥିରେ ଧରି ଚାଲି ଆସିଲା ତା ଚାକିରି ଜାଗାକୁ। ବାପ ଓ ପୁଅ ଏକା ସାଥିରେ ରହିଲେ। ପୁଅ କିଛି ଦିନ ପରେ ତା ପସନ୍ଦର ଝିଅକୁ ବିବାହ କଲା। ବୋହୂ ଥିଲା ଶିକ୍ଷିତା, ତେଣୁ ସେ ଗୋଟିଏ ହାଇସ୍କୁଲରେ ଶିକ୍ଷୟିତ୍ରୀ ଥିଲେ। ପୁଅ ପାଖ କଲେଜରେ ଅଧ୍ୟାପକ ଥିଲେ। ବାପାଙ୍କର ଆଜମା ଯୋଗୁଁ ଖୁଁ ଖୁଁ କାଶ ହୁଏ। ପୁଅ ଡାକ୍ତର ଦେଖାଇ ଔଷଧ ଦିଏ ଓ ବାପାର ସେବା ଶୁଶ୍ରୂଷା କରେ। ବୋହୂ ଲୋକ ଦେଖାଣିଆ ଭାବରେ ଶ୍ୱଶୁରଙ୍କ ଖବର ବୁଝେ। ଦିନେ ବାପା କାଶି କାଶି ଛାତି ଯନ୍ତ୍ରଣାରେ ଛଟପଟ ହେଉଥିଲେ। ସେ ଚାହୁଁଥିଲେ ଯେ ମୋ ବୋହୂ ମୋତେ ଟିକିଏ ଆଉଁସି ଦିଅନ୍ତା। କିନ୍ତୁ ବୋହୂ ବିରକ୍ତି ପ୍ରକାଶ କରି ତା କାମକୁ ଚାଲିଗଲା। ଗଲାବେଳେ କହିଗଲା, ଆମକୁ ଆଉ କେତେ ଦଣ୍ଡ ତମର ଦେବାର ଅଛି? ପାଖରେ ତ ରହିଲ, ଆମକୁ ସାହାଯ୍ୟ କରିବା ତ ଦୂରର କଥା, ଓଲଟି ଆମ ଉପରେ ବୋଝ ହେଲ। ଏଥର ତୁମ ବ୍ୟବସ୍ଥା ତୁମେ କର। ମୁଁ ସ୍କୁଲରୁ ଫେରିଲା ବେଳକୁ ଯେମିତି ଏହାର ଫଇସଲା କରିଥିବ, ନଚେତ୍ ଦେଖିବ। ଏହା କହି ବୋହୂ ସ୍କୁଲକୁ ଚାଲିଗଲା। ସ୍କୁଲରୁ ଫେରି ବୋହୂ ଦେଖେ ଯେ ଏଠି ଡ୍ରେସିଂ ଟେବୁଲ ଉପରେ ଗୋଟିଏ ଚିଠିଟିଏ ଥୁଆ ହୋଇଛି। ସେଥିରେ ଲେଖାଥିଲା, ବୋହୂ, ଏ ଘର ଛାଡ଼ି ମୁଁ ଯାଉଛି, ମୋତେ ଖୋଜିବ ନାହିଁ। ଇତି ବାପା। ସ୍ତ୍ରୀ ହାତରୁ ଚିଠିଟି ନେଇ ପୁଅ ଦେଖିଦେଇ ସେଇଠି ପଡ଼ିଗଲା। ପାଟିରୁ ବାହାରି ଆସିଲା, ମୋ ବାପା। ପୁଅର ନିଶ୍ୱାସ ବନ୍ଦ ହୋଇସାରିଥିଲା। ଡାକ୍ତର ଆସି ଘୋଷଣା କରିଦେଲେ, ମୃତ। ସ୍ତ୍ରୀ କେବଳ ଶୂନ୍ୟ ଆକାଶକୁ ନିର୍ବିକାରରେ ଚାହିଁ ରହିଥିଲା।